ରାୟଗଡା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ଓ ଆଦିତ୍ୟ ବିର୍ଲା ଗ୍ରୁପ୍ ତରଫରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଆଲୁମିନା କମ୍ପାନୀ ବାଫଲିମାଳି ଖଣି ପରିସରରୁ 7 କିଲୋମିଟର ଦୂରତାରେ ଅବସ୍ଥିତ କାଶୀପୁର ବ୍ଲକ ଅଧୀନସ୍ଥ ଦୁର୍ଗମ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ଏ ଶିବିର ଆୟୋଜିତ ହୋଇଛି। ଏ ପରୀକ୍ଷା ଶିବିରରେ ସ୍ଥାନୀୟ ସରପଞ୍ଚ ସଦେଇ ମାଝୀ, ଖଣି ମୁଖ୍ୟ ବିଜୟ ଚୌହାନ, ଖଣି ସିଆର୍ଆର୍ ବିଭାଗ ମୁଖ୍ୟ ମନୋଜ ଦାସଙ୍କ ସମେତ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ଏ ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ 31ଟି ଗାଁର 572 ଜଣ ବ୍ୟକ୍ତି ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଏ ବହୁ ସୁବିଧା ସମ୍ପନ୍ନ ସ୍ୱାସ୍ଥ୍ୟ ଶିବିରରେ ବିଶେଷଜ୍ଞ ଡାକ୍ତର ଯଥା ଆଖି ଏବଂ ଚର୍ମ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଚନ୍ଦ୍ରଗିରି ପଞ୍ଚାୟତରେ ଆମର ନାୟକ ସରପଞ୍ଚ ଅଛି ଆଉ ମୁଁ ଏକ୍ସ ସରପଞ୍ଚ ଅଛି।
ଶଙ୍କର ପ୍ରଧାନ।
ଅନନ୍ତ ମାଝୀ। ଆଉ ଏଠି ଯେଉଁ ହେଲ୍ଥ କ୍ୟାମ୍ପ କମ୍ପାନୀ ତରଫରୁ କରାହେଲା, ଠିକ୍ ଅଛି। ଆମର ଯେଉଁ ଏଠିକି ମାଇନସ୍ ପାଖାପାଖି ଆମର କେତେଟା ଗାଁ ଅଛି, ସେ ଗାଁକୁ କିଛି କିଛି ସୁବିଧା ଚାଲିଛି, ଠିକ୍ ଅଛି। କିନ୍ତୁ ଆହୁରି ଟିକେ ବର୍ତ୍ତମାନ ପାଇଁ ଆମର ଯେଉଁ ପାଣି ପାଇଁ ଏ ନଳକୂପ ଯେଉଁ ଟ୍ୟୁବୱେଲ୍ଟା ଦିଆହେଇଛି, ସେଟା ଟିକେ ସାହାଯ୍ୟ କଲେ ଭଲ ହେବ।
ଦବା ମାଝୀ, ଦବା ମାଝୀ।
ଦୁର୍ଗମ ଅଞ୍ଚଳ ଚନ୍ଦ୍ରଗିରି ସମେତ ପାର୍ଶ୍ୱ ଗ୍ରାମରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ଉତ୍କଳ ଆଲୁମିନା କାରଖାନା ନିଜ ସାମାଜିକ ଦାୟିତ୍ୱକୁ ଆହୁରି ସୁଦୃଢ଼ କରୁଥିବା ସ୍ଥଳେ କାରଖାନା ସିଏସ୍ଆର୍ ବିଭାଗ ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଭୂୟସୀ ପ୍ରଶଂସା କରିଛନ୍ତି।
ସ୍ୱାସ୍ଥ୍ୟ ଶିବିରକୁ ଆସିଛି ଆଉ କିଛିଟା ଏରିଆର ଲୋକ ବି ଆସୁଛନ୍ତି ସ୍ୱାସ୍ଥ୍ୟ ବିଷୟରେ, କିଏ ଆଖି ପାଇଁ ଆଉ ତ କିଏ ତ ଅନ୍ୟାନ୍ୟ ରୋଗ ପାଇଁ ଆସିଛନ୍ତି। ଆଉ ବିଶେଷ କରି ଗତ ବର୍ଷ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଥିଲା, ସେଇଟା ବି ଭଲ ଥିଲା। ଆଉ ବେଶୀ ଦୂର ପଡ଼ୁଛି ମେଡ଼ିକାଲ, ସେଥିପାଇଁ ଏ ହେଡ଼କ୍ୱାର୍ଟରରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଖୋଲାଗଲେ ବହୁତ ସୁବିଧା ହେଇଥାନ୍ତା ଲୋକଙ୍କ ପାଇଁ, ଆମ ପାଇଁ, ଆମ ଏରିଆ ପାଇଁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।